ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ କି ଏହି କାରଣରୁ ଟ୍ରେନ୍ରୁ ପଙ୍ଖା ଚୋରି କରିପାରନ୍ତି ନାହିଁ ଚୋର, ଘରେ ଚାଲିପାରିବ ନାହିଁ ଏହି ଚୋରି ପଙ୍ଖା। ତେବେ କ'ଣ ପାଇଁ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତରେ ପ୍ରତିଦିନ କୋଟି କୋଟି ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଟ୍ରେନ୍କୁ ଦେଶର ଜୀବନରେଖା ବୋଲି ବିବେଚନା କରାଯାଏ। ଆପଣ ନିଶ୍ଚୟ ଶୁଣିଥିବେ ଯେ ପୂର୍ବରୁ ଟ୍ରେନ୍ରେ ବହୁତ ଚୋରି ହେଉଥିଲା। ଚୋରମାନେ ଟ୍ରେନ୍ରୁ ଫ୍ୟାନ୍, ବଲ୍ବ ଭଳି ଜିନିଷ ଚୋରି କରୁଥିଲେ। ପୂର୍ବରୁ ଟ୍ରେନ୍ରୁ ଫ୍ୟାନ୍ ଚୋରି ହେବା ସାଧାରଣ କଥା ଥିଲା। ଏହାପରେ ରେଳବାଇ ଏହାର ମୁକାବିଲା ପାଇଁ ଏକ ଉପାୟ ଖୋଜି ପାଇଥିଲା, ଯାହାପରେ ଚୋରମାନେ ଚାହିଁଲେ ମଧ୍ୟ ଟ୍ରେନ୍ର ଫ୍ୟାନ୍ ଚୋରି କରିପାରିବେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଚୋରି ନ ହେବା ପାଇଁ ରେଳବାଇ ବ୍ୟବହାର କରୁଥିବା ଟେକ୍ନିକ୍ ବାବଦରେ କହିବୁ। ବାସ୍ତବରେ ଚୋରି ମାମଲା ବଢ଼ୁଥିବା ଦେଖି ରେଳବାଇ ଫ୍ୟାନ୍ଗୁଡ଼ିକୁ ଏପରି ନିର୍ମାଣ କରିଥିଲା ଯେ ଯେଭଳି ଏଗୁଡ଼ିକ ଘରେ ଚାଲିପାରିବ ନାହିଁ। ଏହି ଫ୍ୟାନ୍ଗୁଡ଼ିକ ଯେତେ ସମୟ ପର୍ଯ୍ୟନ୍ତ କୋଚ୍ରେ ଲାଗିଥାଏ, କେବଳ ସେଗୁଡ଼ିକ କାମ ଦେଇଥାଏ। ଯଦି ଫ୍ୟାନ୍କୁ କୋଚ୍ରୁ ବାହାର କରାଯାଏ, ତେବେ ଏଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି। ସାଧାରଣତଃ ଆମେ ଘରେ ଦୁଇ ପ୍ରକାର ବିଦ୍ୟୁତ ବ୍ୟବହାର କରୁ। ପ୍ରଥମଟି ଏସି ବା ଅଲ୍ଟରନେଟିଭ୍ କରେଣ୍ଟ ଏବଂ ଦ୍ୱିତୀୟଟି ଡିସି ବା ଡାଇରେକ୍ଟ କରେଣ୍ଟ। ଯଦି ଘରେ ଏସି ବ୍ୟବହାର କରାଯାଏ, ତେବେ ସର୍ବାଧିକ ଶକ୍ତି 220 ଭୋଲ୍ଟ ହେବ। ଅନ୍ୟପଟେ ଯଦି ଡିସି ବ୍ୟବହାର କରାଯାଏ, ତେବେ ବିଦ୍ୟୁତ 5, 12 କିମ୍ବା 24 ଭୋଲ୍ଟ ହେବ। ତେବେ ଟ୍ରେନ୍ରେ ଲାଗିଥିବା ଫ୍ୟାନ୍ ଗୁଡ଼ିକ 110 ଭୋଲ୍ଟରେ ନିର୍ମିତ, ଯାହା କେବଳ ଡିସିରେ ଚାଲିଥାଏ। ଘରେ ବ୍ୟବହୃତ ଡିସି ପାୱାର 24 ଭୋଲ୍ଟରୁ ଅତିକ୍ରମ କରିନଥାଏ। ତେଣୁ ଆପଣ ଏହି ପଙ୍ଖାକୁ ନିଜ ଘରେ ବ୍ୟବହାର କରିପାରିବେ ନାହିଁ। ତେଣୁ ଟ୍ରେନ୍ରେ ଲାଗିଥିବା ପଙ୍ଖାଗୁଡ଼ିକ କେବଳ ଟ୍ରେନ୍ରେ ଚାଲିପାରିବ। ସେଥିପାଇଁ କୌଣସି ବି ଚୋର ଟ୍ରେନ୍ରୁ ପଙ୍ଖା ଚୋରି କରନ୍ତି ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ଟ୍ରେନ୍ ଏକ ଜାତୀୟ ସମ୍ପତ୍ତି। ଟ୍ରେନ୍ରୁ ଚୋରି କରିବା ଦ୍ୱାରା ଆଇପିସିର ଧାରା 380 ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ମାମଲା ପଞ୍ଜୀକୃତ ହୋଇପାରିବ। ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜୋରିମାନା ମଧ୍ୟ ଲାଗୁ ହୋଇଥାଏ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.